ରାଜଧାନୀରେ ରକ୍ତଚରିତ୍ର ଗ୍ୟାଙ୍ଗ ପରେ କଟକରେ ମାତିଛନ୍ତି ଷଣ୍ଢ ଗ୍ରୁପ୍। ହାତରେ ବନ୍ଧୁକ ଖଣ୍ଡା ଧରି ଆତଙ୍କ ସୃଷ୍ଟି କରୁଛନ୍ତି। ସୋସିଆଲ ମିଡିଆରେ ଷଣ୍ଢ ଗ୍ରୁପ୍ର 10ଟି ଭିଡିଓ ଘୁରି ବୁଲୁଛି। ଏହି ଗ୍ରୁପ୍ର ମାଷ୍ଟର ମାଇଣ୍ଡ ପୋଲିସ କବ୍ଜାରେ ଥିବା ଜଣାପଡ଼ିଛି। ହାତରେ ମାରଣାସ୍ତ୍ର ଧରି ଅଶ୍ଳୀଳ ଭାଷାରେ ଧମକ ଚମକ ଦେଉଛନ୍ତି ଷଣ୍ଢ ଗ୍ରୁପ୍। କାହାକୁ ଧମକ ଦେଉଛନ୍ତି ତାହା କିଛି ସ୍ପଷ୍ଟ ହୋଇନାହିଁ। ଇନଷ୍ଟାଗ୍ରାମରେ ଏଭଳି ଭିଡିଓ ଆସିବା ପରେ ରାତାରାତି ତଦନ୍ତ ଏବଂ ରେଡ୍ ଆରମ୍ଭ କରିଦେଇଛି କଟକ କମିଶନରେଟ୍ ପୋଲିସ। ଜୟ, ଏହି ଭିଡିଓରୁ ଯାହା ଆମେ ଦେଖୁଛୁ, ଯେଉଁ ପିଲାମାନଙ୍କୁ ଆମେ ଦେଖୁଛୁ, ସେମାନଙ୍କର ବୟସ କାହିଁ ଅଧିକ ହେଲା ଭଳିଆ ଲାଗୁନାହିଁ। 20 ବର୍ଷ ଭିତରେ ଏମାନଙ୍କ ବୟସ ହେଇଥିବ ଯାହା ଅନୁମାନ କରାଯାଇପାରେ। କିନ୍ତୁ ଏମାନଙ୍କର କାର୍ଯ୍ୟକଳାପ କ'ଣ? ଏମାନେ କେବଳ ଗୋଟେ ଗ୍ରୁପ୍ କରିକି ଲୋକଙ୍କୁ ପ୍ରଭାବିତ କରୁଛନ୍ତି, ଧମକ ଚମକ ଦେଉଛନ୍ତି, ନା ଏହା କେବଳ ଏକ ଭିଡିଓ ଭିତରେ ସୀମିତ?
ଦେଖନ୍ତୁ, ଏ ସମସ୍ତ ବିଷୟ ଯୋଉ ଆପଣ କହିଲେ, ଏ ସବୁ ଦିଗକୁ ନେଇକି ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି ଏବଂ ବାସ୍ତବିକ ଏମାନଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ପୂର୍ବରୁ ରହିଛି କି ନାହିଁ, କ୍ରିମିନାଲ ଆଣ୍ଟିସିଡେଣ୍ଟ କିଭଳି ରହିଛି ଏବଂ ଏମାନଙ୍କ ଭିତରୁ ଯାହା ଆପଣ କହୁଥିଲେ ଅନେକ ମଧ୍ୟ ବୟସ ବହୁତ କମ ଏବଂ ପୁରା ସମସ୍ତ ଦିଗକୁ ପୋଲିସ ଅନୁଧ୍ୟାନ କରୁଛି। ବାସ୍ତବିକ ଏମିତି ଗୋଟେ ଅନ୍ୟର ଭିଡିଓ ଦେଖିକି, ଅନ୍ୟ ଇନଷ୍ଟାଗ୍ରାମରେ ପଡୁଥିବା ଭିଡିଓ ବା ଫେସବୁକର ଭିଡିଓ ଏସବୁକୁ ଦେଖିକି ସେମାନେ ଗୋଟେ ଉତ୍ସାହିତ ହେଇକି ଏ ପ୍ରକାରର ଗୋଟେ କରିଛନ୍ତି ନା ୟା ପଛରେ ତାଙ୍କର କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି, କାହାକୁ ଭୟଭୀତ କରିବା, ଡରେଇବା, ଧମକେଇବା ବା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଏମାନେ ଟାର୍ଗେଟ କରିକି ଏ ପ୍ରକାରର କିଛି କରୁଛନ୍ତି ନା ଏମିତି ଖାଲି ଗୋଟେ ଆମେ କହିପାରିବା ସୋସିଆଲ ମିଡିଆର ଗୋଟେ ପ୍ରକାରର ଦୁରୁପଯୋଗ ଆଜିକାଲି ଚାଲିଛି, ସେ ତାର ଇଏ ଗୋଟେ ଯୋଉ ଅନ୍ୟତମ ବାଟ ବୋଲି ଆମେ
ଜୟ, ଅଳ୍ପ ସମୟ ଅଛି, ଗୋଟେ ସୂଚନା ନେବାକୁ ମୁଁ ଚାହିଁବି, ଏଇ ଗ୍ରୁପର ମାଷ୍ଟର ମାଇଣ୍ଡକୁ ପୋଲିସ କବ୍ଜାରେ ନେଇଛି?
ଦେଖନ୍ତୁ, ଗ୍ରୁପର ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ। କୌଣସି ପ୍ରକାର ଗିରଫଦାରୀ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କେବଳ ଅଟକ ରଖିକି ତାକୁ ପଚରା ଉଚରା କରାଯାଉଛି। ବାସ୍ତବିକ ଏ ପ୍ରକାରର ଭିଡିଓ ହାତରେ ମାରଣାସ୍ତ୍ର ଧରିକି କରିବା ପଛରେ ଉଦ୍ଦେଶ୍ୟ କଣ ଥିଲା? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ମାରଣାସ୍ତ୍ର ସେମାନେ କିଛି ଭିଡିଓରେ ସେମାନେ ଦେଖାଉଛନ୍ତି, କିଛି ଯୁବକ ଧରୁଛନ୍ତି, ସେଗୁଡିକ ଅସଲି ନା ନକଲି ସେସବୁ ଉପରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଏବଂ ଗୋଟେ ବନ୍ଧୁକ ଧରିକି ଜଣେ ଯୁବକ, ଗୋଟେ ଭିଡିଓ ଅଛି 10-12 ସେକେଣ୍ଡର, ସେ ଭିଡିଓରେ ଯୋଉ ବନ୍ଦୁକଟି ରହିଛି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ସେ ବନ୍ଦୁକଟି ଅସଲି ନୁହେଁ, ନକଲି। କିନ୍ତୁ ଅନ୍ୟାନ୍ୟ ଯୋଉ ମାରଣାସ୍ତ୍ର ରହିଛି ସେଗୁଡିକ ଅସଲି ନା ନକଲି ତାକୁ ନେଇ ମଧ୍ୟ ପୋଲିସ ତାର ତଦନ୍ତ ଆଗେଇଛି।
ବିଲକୁଲ ଜୟ, ବର୍ତ୍ତମାନ ରକ୍ତ ଚରିତ୍ର ଗ୍ୟାଙ୍ଗ ଉପରେ ତଦନ୍ତ କରିକି କମିଶନରେଟ ପୋଲିସ ଏହି ରକ୍ତ ଚରିତ୍ରର ଚରିତ୍ରକୁ ଖୋଜି ବାହାର କରିଛି। କିନ୍ତୁ ଷଣ୍ଢ ଗ୍ରୁପର ଯେଉଁ ସବୁ ବର୍ତ୍ତମାନ ଅଛନ୍ତି ଯୁବପିଢ଼ି ବା ଆମେ କହିପାରିବା ଭିଡ଼ିଓରେ ଯେଉଁ ସବୁ ପିଲାମାନେ ଅଛନ୍ତି, ତାଙ୍କର ପ୍ରକୃତରେ ଅପରାଧିକ କାର୍ଯ୍ୟକଳାପ କୌଣସି ରହିଛି କି ନାହିଁ, ସେହି ପୃଷ୍ଠଭୂମିରୁ ଏମାନେ ଆସୁଛନ୍ତି କି ନାହିଁ, ତା ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଜଣେ ବ୍ୟକ୍ତିଙ୍କୁ ମଧ୍ୟ, ଏହି ଗ୍ରୁପର ମାଷ୍ଟର ମାଇଣ୍ଡକୁ ମଧ୍ୟ ପୋଲିସ ଅଟକ ରଖିଥିବା ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଜୟ ମହାନ୍ତି।